ମୋ ତରଫରୁ ତମମାନଙ୍କ ପାଇଁ ଝୁକେ ଗା ନେହିଁ ସାଲା। ଆଜି ମୋତେ ଜାଣିକି ବହୁତ ଖୁସି ଲାଗୁଛି କି ପୁଷ୍ପା-୨ ଆମର ଏ ଅଞ୍ଚଳରେ ଶୁଟିଂ ହେବାକୁ ଯାଉଛି ଏବଂ ଅଲ୍ଲୁ ଅର୍ଜୁନ ଭଳିଆ ଗୋଟେ ସୁପରଷ୍ଟାର ଏଇଠି ଆସିବାକୁ ଯାଉଛି ଏବଂ ଜାଣିକି ଏତେ ଖୁସି ଲାଗିଲା, ମୁଁ ଭାବି ବି ପାରୁନି। ଏବଂ ଚନ୍ଦନ କାଠ ଆସି ସାରିଲାନି ବର୍ତ୍ତମାନ, ଆଉ ସୋଲର ସେଟା ବନା ହେଇଛି। ଆଉ ମୋ ତରଫରୁ ତମମାନଙ୍କ ପାଇଁ ଝୁକେ ଗା ନେହିଁ ସାଲା।
ଜାଣିକି ବହୁତ ଖୁସି ଲାଗିଲା ଯେ ମାଲକାନଗିରି ଜିଲ୍ଲାରେ ପୁଷ୍ପା-୨ ଭଳିଆ ବହୁତ ବ୍ଲକବଷ୍ଟର ମୁଭି ହେବାକୁ ଯାଉଛି ଶୁଟିଂ। ତ ଆଜି ଆମେ ଦେଖିବା ପାଇଁ ଆସିଥିଲୁ। କନଫର୍ମ ଆମେ ହେଇଗଲୁ ଯେ ନା, ପୁଷ୍ପା-୨ ମୁଭିର ଶୁଟିଂ ଆମ ମାଲକାନଗିରି ଜିଲ୍ଲାରେ ହେବା ପାଇଁ ଯାଉଛି। ଆଜି ଶୁଟିଂ ସେଟ୍ରେ ରକ୍ତ ଚନ୍ଦନ କାଠ ଆହୁରି ଦୁନିଆ କାଠ ସବୁ ଶୁଟିଂ ସେଟ୍ରେ ପହଞ୍ଚି ସାରିଛି। ତ ଆମେ ସେଇଗୁଡ଼ାକୁ ଦେଖିକି ବହୁତ ଖୁସି ବି ଲାଗୁଛି। ଆଲ୍ଲୁ ଅର୍ଜୁନ ଭଳିଆ ସୁପରଷ୍ଟାର ମାଲକାନଗିରି ଜିଲ୍ଲାରେ ଆସି ଶୁଟିଂ କରିବାକୁ ଯାଉଛନ୍ତି, ଏହା ଶୁଣି ଆମ ଅଞ୍ଚଳବାସୀ ବହୁତ ଖୁସିରେ ଅଛନ୍ତି। ତ ପୁଷ୍ପା-୨ ମୁଭିକୁ ନେଇକି ଆମେ ବହୁତ ଖୁସିରେ ଅଛୁ। ଶୁଟିଂ ବି ଦେଖିବୁ, ମୁଭି ବି ଦେଖିବୁ, ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ।